କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଭିତରେ ଥିବା ବ୍ୟବସାୟୀମାନେ ଆଜି ସବୁ ଦୋକାନ ବଜାର ବନ୍ଦ କରି ପ୍ରତିବାଦ କରିଛନ୍ତି। ଗତ କୋଭିଡ ସମୟରେ ସାରା ଦେଶରେ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ମଧ୍ୟ ବନ୍ଦ ରହିଥିଲା ସମସ୍ତ ଦୋକାନ ବଜାର। ସମସ୍ତଙ୍କ ଭଳି ଏହି ବ୍ୟବସାୟୀମାନେ ମଧ୍ୟ ନାହିଁ ନଥିବା ଘାଟା ସହିଥିଲେ। ହେଲେ ଯେତେବେଳେ ସବୁ ସ୍ୱାଭାବିକ ହୋଇଗଲା, ସେତେବେଳେ ନାଲି ଆଖି ଦେଖାଇଲା ଓଡ଼ିଶା ରାଜ୍ୟ ପରିବହନ ବିଭାଗ। 2 ବର୍ଷରେ ଥିବା ଘର ଭଡ଼ା ଦେବା ପାଇଁ କରିଥିଲା ନୋଟିସ୍। ପାଖାପାଖି 2 ବର୍ଷ ଧରି ଦୋକାନ ବଜାର ବନ୍ଦ ରହିଥିବା ହେତୁ ଅହେତୁକ କ୍ଷତି ଭିତରେ ବ୍ୟବସାୟୀମାନେ ଘର ଭଡ଼ା ଦେବା ପାଇଁ ଅକ୍ଷମ ହୋଇଥିଲେ ଓ ଏହାର କିଛି ସମାଧାନ ବାଟ ବାହାର କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ କୌଣସି କର୍ଣ୍ଣପାତ କରିନଥିଲା ବିଭାଗ। ଏପରିକି ବକେୟା ଦୋକାନ ଭଡ଼ା ରଖିଥିବା ଦୋକାନରେ ପକାଇଥିଲା ତାଲା।
କୋଭିଡ଼ ପିରିୟଡ଼ ଆଜ୍ଞା ସବୁ ବନ୍ଦ ରହିଲା 9 ମାସ 6 ମାସ କାଳ, ଟୋଟାଲ୍ 2 ବର୍ଷ ଭଳିଆ ଟୋଟାଲି ବନ୍ଦ ରହିଲା। ସେଥିରେ ସିଏ ଜୁଲୁମ କରିଛନ୍ତି। ମନ୍ଥଲି ମୁଁ ଏ ଦୋକାନ ବାବଦରେ 33,000 ଲେଖା ମାସକୁ ଦିଏ। ଟୋଟାଲି ଏବେ କହୁଛନ୍ତି କୋଭିଡ଼ ପଇସା ଦିଅ, ନହେଲେ ଘର ତାଲା ପକେଇବୁ।
ତାଲା ପଡ଼ିଛି?
ହଁ, ତାଲା ପଡ଼ିଛି, ଦେଖନ୍ତୁ।
କ'ଣ କହୁଛନ୍ତି?
ସିଜ୍ କରୁଛନ୍ତି, କହୁଛନ୍ତି 9 ଲକ୍ଷ ଟଙ୍କା ଟୋଟାଲି କୋଭିଡ଼ ପଇସା ଦିଅନ୍ତୁ, ତାପରେ ଯାଇ ଦୋକାନ ଖୋଲିବି।
ଏବେ କ'ଣ କହୁଛନ୍ତି ଆପଣ?
ଆଉ ମୁଁ କେଉଁଠୁ ଆଜ୍ଞା, ତ ମୋର ସପ୍ ବନ୍ଦ ଅଛି, ମୁଁ କେଉଁଠୁ ଆଣିକି ପଇସା ଦେବି? ହଠାତ୍ ଆସିଲେ, ତାଲା ପକେଇଲେ ଦୋକାନ। ଆଜିକି ମାସେ ହେବ ଦୋକାନ ଆସିକି ତାଲା ପକେଇଲେ।
ଆଜି ସମସ୍ତ ଷ୍ଟାଣ୍ଡର ବ୍ୟବସାୟୀମାନେ ଦୋକାନ ବନ୍ଦ କରି ପ୍ରତିବାଦ କରିବା ସହ ସରକାରଙ୍କୁ ଏହାର ଏକ ନିଷ୍କର୍ଷ ବାହାର କରିବା ପାଇଁ ନିବେଦନ କରିଛନ୍ତି। ଯଦି ବିଭାଗ କିମ୍ବା ସରକାର କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ପ୍ରତିବାଦ ତୀବ୍ର କରିବା ପାଇଁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ ସଂଘ। ଅନ୍ୟପଟେ ଆଜି ବସ୍ଷ୍ଟାଣ୍ଡ ଭିତରେ ଦୋକାନ ବଜାର ବନ୍ଦ ରହିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ନାଇଁ ଆଜ୍ଞା, ଆମେ ରାସ୍ତାକୁ ଓହ୍ଲେଇନୁ ବର୍ତ୍ତମାନ ସୁଦ୍ଧା। ଗତ 10 ତାରିଖ ଦିନ ଓଏସ୍ଆରଟିସି ତରଫରୁ ତାଙ୍କର କର୍ମକର୍ତ୍ତା ଗୋଟିଏ ନୋଟିସ୍ ଦେଇଥିଲେ। 12 ତାରିଖ ଦିନ ଭଡ଼ା ଆଦାୟ କରିବା ପାଇଁ ଜୁଲମ କଲେ। ଜୁଲମ କଲା ପରେ ଡରି ମରି କିଛି କ୍ଷୁଦ୍ର ବ୍ୟବସାୟୀ, ଗରିବ ଲୋକ ବ୍ୟବସାୟୀ ଡରି ମରି କିଛି ପେମେଣ୍ଟ ଦେଇଦେଇ, ଯେଉଁମାନେ ଆବସେଣ୍ଟ ଥିଲେ, ଯେଉଁମାନେ ମେଡ଼ିକାଲ କେସ୍ରେ ଅଛନ୍ତି, 5-6 ଜଣଙ୍କ ବନ୍ଧୁଙ୍କର ଦୋକାନକୁ ତାଲା ପକାଇଦେଲେ ଜୋର ଜବରଦସ୍ତ। ଏହା ହେଲା ପରେ ତାପରେ ମଝିରେ ପୁଣି ଥ୍ରେଟେନ୍ ଦେଇ ଗଲେ, ପେମେଣ୍ଟ ଗୁଡ଼ା କରିଦେବେ, ନଚେତ୍ ସବୁ ଯାକ ଘର ତାଲା ପକାଇଦେବୁ 31 ଜାନୁଆରୀ। 31 ଜାନୁଆରୀ ହେଲା ପରେ ଆମେ ଆମର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ଆମ ଦ୍ୱାରସ୍ଥ ହେଲେ। ଆମେ ତାଙ୍କୁ ନେଇ ଆମ ବିଧାୟକ, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମର ସୌଭିକ ବିଶ୍ୱାଳ, ତାଙ୍କ ଦ୍ୱାରସ୍ଥ ହେଲେ। ସେ ପ୍ରତିଶ୍ରୁତି ଦେଲେ, କିଛି ନାହିଁ, ମୁଁ ହାୟର ଅଥରିଟି ଯିଏ CMD ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇ ଏହାର ଆମିକେବଲ୍ କରିବୁ। ଆମେ କେବଳ ଅସନ୍ତୋଷରେ ପେଟପାଟଣା କଥା ଯେହେତୁ ଏଠି ଛିଡ଼ା ହେଇ ନୀରବ ଅପେକ୍ଷା କରିଥିଲୁ। ତାଙ୍କର ଓଏସ୍ଆରଟିସିର ଷ୍ଟାଫ୍ କିଛି ଆସିଲେ, ମୁଭମେଣ୍ଟ କରୁଛନ୍ତି ଏ ବାଦାମବାଡ଼ି ଷ୍ଟାଣ୍ଡ ଭିତରେ। ମୁଁ ପର୍ସନାଲି ଜଣେ ସାଧାରଣ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ଟିକେ ଶୁଣିବେ କି? ସେ ମୋ କଥାକୁ ପ୍ରତ୍ୟାଖ୍ୟାନ କରି ସେ ଆଗକୁ ଚାଲିଗଲେ। ଆମେ ଆସୁ, ଏତିକି ହେଇଛି କଥା। ଆମର ଡିମାଣ୍ଡ, ଯେଉଁ ପାଣ୍ଡେମିକ୍ ପିରିୟଡ଼ ଯେଉଁ ରହିଲା, ସାରା ଓଡ଼ିଶାରେ ଆମ ସରକାର ନିୟମ କରିଛନ୍ତି, ବନ୍ଦ ରହିଲା ପ୍ରତିଷ୍ଠାନ, ବ୍ୟବସାୟ, ବସ୍ ସବୁ ଏ ଟୁ ଜେଡ୍। ହେଲା ପରେ ସରକାର ନିଷ୍ପତ୍ତି ନେବେ। ଡିପାର୍ଟମେଣ୍ଟ ଆମ ଉପରେ ଜୋର ଜବରଦସ୍ତ, ଆମ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଉପରେ ଏଇ ପେମେଣ୍ଟ ଲଦି ଦେବାଟା କେତେ ଦୂର ସମୀଚୀନ? ଦ୍ୱିତୀୟରେ ଆମ ପିଲାମାନେ ଏତେ ଶୃଙ୍ଖଳିତ, ପ୍ରତି ମୁହୂର୍ତ୍ତରେ ସରକାରଙ୍କ କାର୍ଯ୍ୟକ୍ରମକୁ ସହଯୋଗ କରି ଆସିଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା, ତାଙ୍କର ଯେଉଁ ସହଯୋଗ, ତାଙ୍କର ଯେଉଁ ଡେଭଲପମେଣ୍ଟ, ସବୁ ମୁହୂର୍ତ୍ତରେ ସହଯୋଗ କରି ଆସିଛନ୍ତି। କିନ୍ତୁ ଆମ ଲୋକ ହୀନସ୍ତା ହେବେ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।